ଓଡିଶା ଲୋକ ସେବା ଆୟୋଗରେ 75ତମ ସ୍ଥାନ ପାଇଲେ କବିସୂର୍ଯ୍ୟନଗର ନୂତନ କନ୍ଧଖରିଡା ଗାଁର ସନ୍ତୋଷ ବାରିକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନୂତନ କନ୍ଧଖରିଡା ଗାଁର ସନ୍ତୋଷ ବାରିକ, ଯିଏକି ଜଣେ ଉଚ୍ଚ ଶିକ୍ଷିତ ଯୁବକ ଭାବେ ବେଶ୍ ପରିଚିତ ଲାଭ କରିଥିବା ବେଳେ ଆଜି ଓଡିଶା ଲୋକ ସେବା ଆୟୋଗ ପରୀକ୍ଷାରେ ସାରା ଓଡ଼ିଶାରେ 75ତମ ସ୍ଥାନ ପାଇଥିବା ସୂଚନା ମିଳିଛି। ସେ ଜଣେ ଗରିବ ଘରର ଯୁବକ ହୋଇଥିବା ବେଳେ ନିଜ ଗାଁ ତଥା ନିଜ ପାଇଁ ଆଜି ସୁନାମ ଆଣିଛନ୍ତି। 2020 ଓପିଏସ୍ସି ପରୀକ୍ଷାରେ ଚଳିତ ଜାନୁଆରୀ ମାସରେ 90,000 ପିଲାଙ୍କ ମଧ୍ୟରୁ ପ୍ରାଥମିକ ପରୀକ୍ଷାରେ 785 ପିଲା ମନୋନୀତ ହୋଇ ଦ୍ୱିତୀୟ ପରୀକ୍ଷାରେ 392 ପିଲା ପାସ୍ ହୋଇଥିଲେ, ଯାହାକି ଗତ ମାସ 19 ତାରିଖରେ ପରୀକ୍ଷା ହୋଇଥିଲା। ଆଜି ଫଳ ପ୍ରକାଶିତ ହୋଇଛି। ଓଡ଼ିଶାରେ ମୋଟ 392 ଜଣ ମଧ୍ୟରୁ କବିସୂର୍ଯ୍ୟନଗର ନୂତନ କନ୍ଧଖରିଡାର ସନ୍ତୋଷ ବାରିକ 75ତମ ସ୍ଥାନ ଅଧିକାର କରିଥିବା ହେତୁ ବାପା ଭଗବାନ ବାରିକ ମଧ୍ୟ ବେଶ୍ ଖୁସି ଅନୁଭବ କରିଥିବା ଜଣାପଡ଼ିଛି। ବାପା ମଧ୍ୟ ଜଣେ ଭାଗଚାଷୀ। ଭାଇ ଭଉଣୀ ସାଙ୍ଗସାଥୀଙ୍କ ସହଯୋଗ ଓ ଅକ୍ଳାନ୍ତ ପରିଶ୍ରମ ହେତୁ ଏହି କୃତିତ୍ୱ ପାଇଥିବା ସେ ଜଣାଇଛନ୍ତି। Bureau report, KTV.